ହ୍ୟାଲୋ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new mini vlog. So guys, ଆଜିର ଆଉଟଫିଟ୍ ହେଉଛି ମୋର, ଦେଖୁଛ, ସମ୍ବଲପୁରୀ ପେଚୱାର୍କ ଶାଢ଼ୀ। ତ ମୁଇଁ ଏଇଟା ରେଡ଼ି ହେଇଛି ଆଜକା, ଯେହେତୁ ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ତ ଆମ ଗାଁ ପାଖର ମନ୍ଦିର ଯାଉଛୁ ଆମେ। ତ କେନ୍କେ ଯାଉଛୁ, ଆପଣମାନେ ମୋର ମିନି ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ସେଥିଲାଗି ମୁଇଁ ଧରିଛି ଆଜି ବେଲପତର, ଫୁଲ, ତ ଭିତରେ କଳସ ଧରିଛି ପାଦୁକା ଟିକେ ଆନବାର୍ ଲାଗି। ତ ଏଇଟା ମୁଇଁ ବାହାରିକିନା ରୋଡ଼କେ ପଲେଇ ଆସିଲିନ। ଯେହେତୁ ଭୋଗ ନାଇଁ ଥାଇ ବୋଲେ ମୋର୍ ଶ୍ୱଶୁର ଯାଇଥିଲେ ଦୁକାନ, ହେଥିଲାଗି ମୋତେ କହିଥିଲେ କି ଜଲ୍ଦି ଟିକେ ରୋଡ଼କେ ଆସବାର୍ ଲାଗି। ତ ଗାଇସ୍, କଥା କହି କହି ମୁଇଁ ରୋଡ଼କେ ପୁରା ପଲେଇ ଆସିଥିଲି ନ। ତ ଯେହେତୁ ସୋମବାର, ରୋଡ଼ଟା ପୁରା ଭିଡ଼ ଥିସି। ତ ଯେହେତୁ କନ୍ଧମାଳର ଫେମସ୍ ମନ୍ଦିର ଆମର ରୋଡ଼ରେ ହିଁ ଅଛେ, ହେତ୍କି ଭିତରେ ମୋ ଶ୍ୱଶୁର ପଲେଇ ଆସିଥିଲେ ବୋଇଲେ ଆମେ ମନ୍ଦିର ପଲେଇ ଆଇଲୁ। ତ ମନ୍ଦିର ପଲେଇ ଆସିଥିଲୁ ଯେତେବେଲେ, ଇ ମନ୍ଦିର ବ୍ଲଗ୍ ଆପଣମାନେ ଦେଖିଛନ୍, ପୂର୍ବ ବ୍ଲଗ୍ରେ ମୁଇଁ ଅପଲୋଡ଼ କରିଛି ମନ୍ଦିର ପ୍ରତିଷ୍ଠାର। ତ ଏଇ ମନ୍ଦିରରେ ଆମେ ସାଙ୍ଗେ ସାଙ୍ଗେ ଦର୍ଶନଟା ସରେଇଦେଲୁ ପୂଜାପୂଜି କରିକିନା। ଦେହରୁ ଆମକେ ଯିବାର ଥିଲା ଗଙ୍ଗା ମାତାଙ୍କର ମନ୍ଦିର, ଯେନ୍ଟାକି ଆଉଟ୍ ଅଫ୍ ମନ୍ଦିର ବାହାରେ ଅଛେ, ଗୋଟେ ପାଣି ମଝିରେ। ଗଙ୍ଗା ଦେବୀ ବୋଲେ ତ ଗଙ୍ଗାରେ ହିଁ ଥିବେ, ଆପଣମାନେ ସବୁ ଜାନିଛନ୍। ଆର୍ ଇନୁ ନା ବଡ଼ ବଡ଼ ଲୋକମାନେ ପାନି ଇନୁ ଉଠାସନ୍, ଗଙ୍ଗା ଦେବୀ ଯେହେତୁ ଇନୁ, ତ ଇନୁ ନେଇକରି ହିଁ ମନ୍ଦିର ଯାଏସନ୍ ସବୁ, ଯେନ୍ମାନେ କି ଦୂରରୁ ପାନି ବୋହି ନି ପାରବା, ଇନୁ ନେସନ୍। ତ ହେତ୍କି ଭିତରେ ପୂଜାରୀ ପଲେଇ ଆସିଥିଲେ, ଗଙ୍ଗା ଦେବୀଙ୍କର ପୂଜା ପାଠ ଆମେ ସାରିଦେଲୁ। ସାରିଦେଲା ଭିତରେ ଆମେ ପଲେଇ ଆସିଲୁ। ଯେହେତୁ ଆଉଟ୍ ଅଫ୍ ଟିକେ ବାହାରେ ଅଛି ବୋଇଲେ ଖରା ତ ଯାଇଥିଲୁ, ଅଥା ହେଇକରି ଟିକେ ବସିଲୁ। ଇନେ ଜଗିଂ ହେଉଥିଲା, ଦେଖୁଥିବେ ଆପଣ ପୂର୍ବ ବ୍ଲଗ୍। ତ ହେତ୍କି ଭିତରେ ଆମେ ଦର୍ଶନ ସରି ଦେଇ ସାରିଥିଲୁ ବୋଇଲେ ନଡ଼ିଆ ଟିକେ ଖାଇମା ବୋଇଲୁ। ଅଥା ତ ମାରୁଛୁ ବୋଇଲେ ନଡ଼ିଆ ଟିକେ ଫଟା ଫଟି କରି ଖାଇଦେଲୁ। ତ ଘରକେ ପଲେଇଲୁ। ଆଜିର ମିନି ବ୍ଲଗ୍ କେନ୍ତା ଲାଗିଲା କହ।